ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ 59ଟି ଆସନରେ ଭୋଟିଂ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ପ୍ରାୟ 10 କୋଟି ଭୋଟର। ଅଭିନେତାରୁ ନେତା ବନିଥିବା ଶତ୍ରୁଘ୍ନ ସିହ୍ନା, ସନି ଦେଓଲ ଓ ରବି କିଶନଙ୍କ ଭାଗ୍ୟ ମଧ୍ୟ ଆସନ୍ତାକାଲି ପରୀକ୍ଷା ହେବ। ଏହାରି ଭିତରେ ଫୋକସ୍ ରହିଛି ପଶ୍ଚିମବଙ୍ଗର 9ଟି ଆସନ ଉପରେ।
19 ମେରେ ସପ୍ତମ ପର୍ଯ୍ୟାୟ ମତଦାନ। 59 ଆସନରେ 918 ପ୍ରାର୍ଥୀ। ମତଦାନ କରିବେ ପ୍ରାୟ 10 କୋଟି ଭୋଟର। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ଦିଗ୍ଗଜଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। କେଉଁ ରାଜ୍ୟରେ କେତେ ଆସନରେ ପଡ଼ିବ ଭୋଟ? ଉତ୍ତରପ୍ରଦେଶରେ 13, ପଞ୍ଜାବରେ 13, ପଶ୍ଚିମବଙ୍ଗରେ 9 ଆସନରେ ହେବ ଭୋଟିଂ। ସେହିପରି ବିହାରରେ 8ଟି, ମଧ୍ୟପ୍ରଦେଶରେ 8, ହିମାଚଳ ପ୍ରଦେଶରେ 4, ଝାଡ଼ଖଣ୍ଡରେ 3 ଆସନ ଓ ଚଣ୍ଡିଗଡ଼ର ଗୋଟିଏ ଆସନରେ ହେବ ମତଦାନ। ତେବେ ଶେଷ ପର୍ଯ୍ୟାୟ ମତଦାନରେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ମତଦାନ ହେଉଥିବା 9 ଆସନ ମଧ୍ୟରୁ 2014 ନିର୍ବାଚନରେ ସବୁ ଦଖଲ କରିଥିଲା ଟିଏମ୍ସି। ତେଣୁ ଏଥର ଟିଏମ୍ସିର ଏହି ଗଡ଼ ଭାଙ୍ଗିବାକୁ ବିଜେପି ଯୋଜନା କରିଥିବାରୁ ଟିଏମ୍ସି ଓ ବିଜେପି ମଧ୍ୟରେ ହେବ ଜୋରଦାର ଟକ୍କର। ଶେଷ ପର୍ଯ୍ୟାୟ ମତଦାନରେ କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର? ସବୁଠାରୁ ହାଇ ପ୍ରୋଫାଇଲ୍ ବାରାଣସୀ ଆସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏଠାରେ ସପାର ଶାଳିନୀ ଦେବୀ ଓ କଂଗ୍ରେସର ଅଜୟ ରାୟଙ୍କ ମଧ୍ୟରେ ଟକ୍କର ହେଉଛି। ପାଟନା ସାହିବ ଆସନ, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ମଧ୍ୟରେ ହେବ ଲଢ଼େଇ। ଅମୃତସର ଆସନରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଉତ୍ତରପ୍ରଦେଶ ଗାଜିପୁର ଆସନରୁ ମନୋଜ ସିହ୍ନା, ମିର୍ଜାପୁରରୁ ଅନୁପ୍ରିୟା ପଟେଲଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଗୁରୁଦାସପୁରରୁ ଅଭିନେତା ସନି ଦେଓଲ, ଗୋରଖପୁରରୁ ରବି କିଶନ, ଦୁମକା ଆସନରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ, ବିହାର ସାସାରାମ ଆସନରୁ ପୂର୍ବ ଲୋକସଭା ଅଧ୍ୟକ୍ଷ ମୀରା କୁମାର ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ବିହାରର ପାଟଳିପୁତ୍ର ଆସନରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କୁ ଟକ୍କର ଦେଉଛନ୍ତି ଆରଜେଡି ପ୍ରାର୍ଥୀ ମିସା ଭାରତୀ। 59 ଆସନ ମଧ୍ୟରୁ 2014 ନିର୍ବାଚନରେ ବିଜେପି ଜିତିଥିଲା 32 ଆସନ। ତେବେ ଏଥର କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଫେରିବାକୁ ହେଲେ 2014ର ସଫଳତା ଦଳକୁ ଦୋହରାଇବାକୁ ପଡ଼ିବ। ହେଲେ ବିରୋଧୀଙ୍କ ରଣନୀତିକୁ ଦେଖିଲେ ଏଥର ମୋଦିଙ୍କ ପାଇଁ ଏହା ଏତେ ସହଜ ହେବା ପରି ମନେ ହେଉନାହିଁ। Bureau report, Kanak news.